ଆମର ସର୍ଟଲି ଗୋଟେ ସାଇଟ୍ ଭିଜିଟ୍ ବି ପ୍ଲାନ୍ କରୁଛି 26କୁ ବୋଧେ। ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ और କଲେଜ ଅଥରିଟି ସାଙ୍ଗରେ ସଲ୍ୟୁସନ୍ ବାହାର କରିବା କି କେମିତି ତାକୁ ପ୍ରପରଲି ରେନୋଭେଟ୍ କରିବା। ବେସିକଲି ସେମାନେ +2 କଲେଜକୁ ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି।
ପୁନରୁଦ୍ଧାର ହେବ ଐତିହ୍ୟ ସମ୍ପନ୍ନ ପାଥେର ପୁରୀ। ଏକ ସୁନ୍ଦର ସଂଗ୍ରହାଳୟର ରୂପ ନେବ ଏହି ବାସଗୃହ। ଏନେଇ ଓଡିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ପୁରୀସ୍ଥିତ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ବାସଗୃହ ପାଥେର ପୁରୀର ପୁନରୁଦ୍ଧାର କରାଯାଇ ଏହାକୁ ଏକ ସଂଗ୍ରହାଳୟରେ ପରିଣତ କରାଯିବ। ପୁରୀ ଭିଆଇପି ରୋଡ ସୁଭାଷ ବୋଷ ଛକ ନିକଟରେ ରହିଛି ପାଥେର ପୁରୀ ଛାତ୍ରାବାସ। ଏହି କୋଠାଟି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ନିଜ ବାସଭବନ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ମୃତ୍ୟୁ ପୂର୍ବରୁ ବାସଭବନକୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ରାବାସ ପାଇଁ ଦାନ କରିଥିଲେ। ସେଠାରେ ଏସ୍ସିଏସ୍ କଲେଜର ଏକ ଛାତ୍ରାବାସ ଦୀର୍ଘ ଦିନ ଚାଲିବା ପରେ ଘରଟି ବିପଦସଙ୍କୁଳ ହେବା ପରେ ଛାତ୍ରାବାସ ବନ୍ଦ ହୋଇଯାଇଥିଲା।
ପାଥେର ପୁରୀ ରବୀନ୍ଦ୍ରନାଥ ଟାଗୋର ଯେଉଁ ସ୍ଥାନରେ ଆସିକି ଅନେକ ସମୟ ଅତିବାହିତ କରିଥିଲେ ଏବଂ କୁହାଯାଉଛି ଯେ ଗୀତାଞ୍ଜଳିର ଅନେକ କାବ୍ୟର ସ୍ଫୁରଣ ସେ ବାସଗୃହରେ ହିଁ ହେଇଥିଲା, ଯାହା ତାଙ୍କୁ ପରବର୍ତ୍ତୀ ସମୟରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାହାକୁ ନିଶ୍ଚିତ ଭାବରେ ସୁରକ୍ଷିତ ଏବଂ ଏକ ସଂଗ୍ରହାଳୟରେ ପରିଣତ କରିବା ପାଇଁ ସଂସ୍କୃତି ବିଭାଗ ତରଫରୁ କାର୍ଯ୍ୟ ଆରମ୍ଭ ହୋଇଛି। ତାର ଡିପିଆର୍, ତାର ଡିଜାଇନିଂ, ତାର ଏଷ୍ଟିମେଟ୍ ଏସବୁ ଚାଲିଛି।
ନିଶ୍ଚିତ ଭାବରେ ଏ ପାଥରପୁରୀ ହଷ୍ଟେଲ ଯେଉଁ ଥିଲା ଏସ୍ସିଏସ୍ କଲେଜର, ସେଠି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ମ୍ୟୁଜିୟମ୍ କରିବାକୁ ଯାଉଛନ୍ତି ସେମାନେ ସରକାର। ବିଶେଷ ଭାବରେ ଆମେ ଆଶା କରିବୁ ଯେ ଗୀତାଞ୍ଜଳିର ଯିଏ ରଚୟିତା ତାଙ୍କ ଉଦ୍ଦେଶ୍ୟରେ ଏକ ପାଠାଗାର ତିଆରି ହେବ ଏବଂ ଏକ ମ୍ୟୁଜିୟମ୍ ତିଆରି ହେବ। ଏହା ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଏ ପାଠାଗାର ଏବଂ ମ୍ୟୁଜିୟମଟି ଯେଉଁ ଓଡ଼ିଆ ପିଲାମାନେ ଉଚ୍ଚ ଭାଷା ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ସେମାନଙ୍କର ତତ୍ତ୍ୱ ଏବଂ ତଥ୍ୟକୁ ଏହାକୁ ସଂଗ୍ରହ କରି ସେମାନେ ଭାଷା ସାହିତ୍ୟରେ ନିଶ୍ଚିତ ଭାବରେ ଉଚ୍ଚକୋଟୀର ଲେଖାମାନ ଲେଖିବେ।
ପୂର୍ବର ବିଜେଡି ସରକାର ସମୟରେ ରାସ୍ତା ସମ୍ପ୍ରସାରଣ ପାଇଁ ପାଥେର ପୁରୀ ହଷ୍ଟେଲକୁ ଭାଙ୍ଗି ପାଚେରୀ ନିର୍ମାଣ ହୋଇଥିଲା। ସେତେବେଳେ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ତଥାପି କାହା କଥା ଶୁଣିନଥିଲେ ସେତେବେଳର ସରକାର। ପାଥେର ପୁରୀ ହଷ୍ଟେଲର ଜାଗା ହଡପ କରିବା ଅଭିଯୋଗ କରି ତତ୍କାଳୀନ ସରକାରଙ୍କ ବିରୋଧରେ ଜୋରଦାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ପାଥେର ପୁରୀ ହଷ୍ଟେଲରେ ସଂଗ୍ରହାଳୟ ନିର୍ମାଣ ନେଇ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନେ ସ୍ୱାଗତ କରିଛନ୍ତି।
ଆମର ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ପାଥପୁରୀ ହଷ୍ଟେଲକୁ ଶିଳ୍ପପତିମାନଙ୍କ ହାତରେ ଟେକି ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ସେତେବେଳେ ପୁରୀର ସମସ୍ତ ଛାତ୍ର ନେତା ଏକାଠି ହେଇକି ଆନ୍ଦୋଳନ ହେଇଥିଲା ଏବଂ ସରକାର ବେଣ୍ଡ ହେଇଥିଲେ। ସେତେବେଳେ ଆମର ଦାବି ଥିଲା ଲାଇବ୍ରେରୀ ହେଉ କିମ୍ବା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର କିଛି ଡେଭଲପମେଣ୍ଟ ହେଉ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏଇଟାକୁ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ଦାନ କରିଥିଲେ ଏବଂ 2020 ସେପ୍ଟେମ୍ବର ମାସରେ ତତ୍କାଳୀନ ସରକାର ଏଇଟା ଭାଙ୍ଗିକିରି ରାସ୍ତାରେ ମିଶାଇବେ ବୋଲି ଚାହୁଁଥିଲେ। ସେତେବେଳେ ମଧ୍ୟ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରି ଆନ୍ଦୋଳନ କରୁଥିଲୁ ଏବଂ ସରକାର ବାଧ୍ୟ ହୋଇ ଷ୍ଟେପ୍ ଡାଉନ୍ କରିଥିଲେ ଏବଂ ଯେଉଁ ପାର୍ଶ୍ୱଟି ଭାଙ୍ଗିଥିଲେ ତାକୁ ଇମିଡ଼ିଏଟ୍ ତାକୁ ଗଠନ ମଧ୍ୟ କରିଥିଲେ। ତେଣୁ ଦେଖନ୍ତୁ, ଯେଉଁ ଲ୍ୟାଣ୍ଡ ୟୁଜ୍ ଯାହା ଅଛି, ଏଇଟା ଯେଉଁ ପାଥରପୁରୀ ହଷ୍ଟେଲ ହେଉଥିଲା, ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ହେଉଥିଲା, ସେଇ ବ୍ୟବସ୍ଥା ଆଜ୍ଞା ଚାଲିବା ଉଚିତ।
2016 ପରେ ପାଥେରପୁରୀ ହଷ୍ଟେଲଟି ବିପଦସଙ୍କୁଳ ଅବସ୍ଥା ଯୋଗୁଁ ବନ୍ଦ ରହିଥିବାରୁ ବର୍ତ୍ତମାନ ଏହା ଭୂତକୋଠି ପାଲଟିବା ସହ ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତେଣୁ ସରକାର ତୁରନ୍ତ ଏହାକୁ ପୁନରୁଦ୍ଧାର କରି ନିଷ୍ପତ୍ତି ମୁତାବକ ସଂଗ୍ରହାଳୟ ନିର୍ମାଣ କଲେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତି ଉଚିତ ସମ୍ମାନ ମିଳିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।